ବାପା ତ କାଲି ଆସିଥିଲେ।
ହଁ।
ଖରାପ ଭାଷା।
କ'ଣ କହିଲେ ତମକୁ?
ତାଙ୍କେ ଭିତରକୁ ଯିବାକୁ ଚାହୁଁଥିଲେ, ଭିତରକୁ ଗଲେ। ଭିତରକୁ ଯାଇକି ମୋତେ କହିଲେ କି ତାଙ୍କର ଯେଉଁ ପୁଅ ଅଛି, ତାଙ୍କ ପୁଅ ନାହିଁ, ତାଙ୍କ ୱାଇଫ୍ ଯିଏ ଅଛି, ତାଙ୍କ ୱାଇଫ୍ ନାହିଁ। ତ ମୁଁ କହିଲି ହଉ, ମୋତେ ନିଜର ଭାବିକି ମୋତେ ଏଇ ଜାଗାଟା ଖୋଲିଦିଅ, ମୁଁ ସେଇଠି ବର୍ଷା ଫର୍ଷା ହେଉଛି, ମୁଁ ସେଇଠି ବସିବି ବୋଲି।
ଖରାପ
କୋଉଠି? ବାରଣ୍ଡାରେ? ବାରଣ୍ଡା ଘରଟା ଯୋଉ।
କହିଲାକୁ ତାଙ୍କେ କହିଲେ, କାହିଁ ଏଇଠି ବସିଛୁ, ବର୍ଷା ଏତେ ହେଉଛି, ପଳେଇ ଯା ହେଲେ। ମୁଁ କହିଲି କି ଦେଖନ୍ତୁ, ଆପଣ ପୁଅକୁ ଡାକିଦିଅ, ବାପାର ପରିଚୟଟା ଯଦି ଦେଇଦେବେ, ମୁଁ ଏଠୁ ଉଠିକି ପଳେଇଯିବି। ଆଉ ଏତିକି ସେତିକି କଥା ହେଇକି ତାଙ୍କେ
ଆଉ କ'ଣ ତମ ଗ୍ୟାରେଜ ରୁମ୍ କ'ଣ କଥା କ'ଣ କହିଲେ?
ନାଇଁ, ଏଇ ରୁମ୍ଟା, ହଁ, ଏଇ ଯୋଉ ଗ୍ୟାରେଜ ଅଛି।
କୋଉଟା, ଏଇଟା?
ହଁ, ଏଇ ଗ୍ୟାରେଜଟାରେ ତାଙ୍କେ ରହିବି ବୋଲି କହିଲେ।
ଏଇଟା?
ହଁ, ତାଙ୍କେ ଧାରଣାରେ ପୁଣି ବସିବେ।
କୋଉଟା, ଏଇ ଗ୍ୟାରେଜଟା?
ହଁ, ଏଇ ଯୋଉ ଆଗରେ।
କିଏ ଧାରଣାରେ ବସିବ?
ମୋ ଶ୍ୱଶୁର।
ହଁ, ତାଙ୍କ ପସନ୍ଦ, ଏଇଠି ଆମେ ବସୁ।
ସିଏ ଧାରଣାରେ ବସିବେ?
ହଁ।
କେବେଠୁ କ'ଣ କହୁଛନ୍ତି?
ସେଇଟା ମୁଁ ଜାଣିନି। ପୋଲିସ ପ୍ରୋଟେକ୍ସନକୁ କହୁଥିଲେ, କଥା ହଉଥିଲେ କି ତାଙ୍କେ ପୁଣି ସେଠି ବସିବେ, ତାଙ୍କେ ଗୋଟେ ରାତିରେ ଆସିକି ଧାରଣା ଦେବେ।
କାହା ଏଗେନଷ୍ଟରେ? କାହା ଏଗେନଷ୍ଟରେ?
ମୁଁ ଜାଣିନି କାହା ଏଗେନଷ୍ଟ। ତାଙ୍କେ ପୁଣି ସେଇଠି ବସିବେ, ମୁଁ ଏଇଠି ବସିବି। ମୁଁ କହିଲି, ଭଲ କଥା, କେବେ ଆସିବ ବୋଲି ମୁଁ କହିଲି, ସାର୍ଙ୍କୁ ପଚାର ବୋଲି କହିଲି। ଯେଉଁ ପୋଲିସ ପ୍ରୋଟେକ୍ସନ୍ ସାର୍ ଥିଲେ, ମୁଁ କହିଲି ତାଙ୍କୁ ପଚାର କେବେ ଆସିକି ଧାରଣାରେ ବସିବେ। ହଉ, ବସନ୍ତୁ, ଭଲ କଥା।
କାଲି ପ୍ରମିଳା ମା ଯାଇଥିଲେ ଭୁବନେଶ୍ୱର, କ'ଣ ହେଲା, କ'ଣ କହିଲେ କ'ଣ ତମକୁ?
ଦେଖନ୍ତୁ, ପ୍ରମିଳା ମା ତ ମୋ ପାଇଁ ଯାଇଥିଲେ ସରପ୍ରାଇଜ୍ ନ୍ୟୁଜ୍ ଆଣିବା ପାଇଁ। ଯେହେତୁ ଏବେ ତ ଦେଖୁଛନ୍ତି ବହୁତ ଖରା ହେଉଛି, ତାଙ୍କେ ଏବେ ହିଁ ଭୁବନେଶ୍ୱରରେ ଏବେ ପହଞ୍ଚିଛନ୍ତି। ଆଉ ଯେହେତୁ କାଲି ଆସିଲେ, ତାଙ୍କେ ଆପଣଙ୍କୁ ଜଣେଇବେ କ'ଣ କ'ଣ ମୋ ପାଇଁ ଲେଟର୍ କରିଛନ୍ତି, କାହା ସାଙ୍ଗେ କଥା ହେଇଛନ୍ତି, କ'ଣ କରୁଛନ୍ତି କାଲି।
ତମ ତ କିଛି କଥା ହେଇନାହାନ୍ତି?
କିଏ?
ପ୍ରମିଳା ମା।
ପ୍ରମିଳା ମା ତ ସରପ୍ରାଇଜ୍ ଦେବି ବୋଲି କହିଛନ୍ତି ପରା। ସରପ୍ରାଇଜ୍ ମିନ୍ସ ଗୋଟେ ଖୁସି କଥାଟା, ସେଟା କି ମାନେ କାହାକୁ ଜଣେଇ ନଥିବେ, ସେଇଟା ସରପ୍ରାଇଜ୍ କାଲିକି ଦେବି ବୋଲି ମୋତେ କହିଛନ୍ତି। ଆଜି ତ ପହଞ୍ଚିଛନ୍ତି, ତାଙ୍କର ବି ଆପଣ ଦେଖୁଥିବେ, ତାଙ୍କେ ରେଷ୍ଟ ବି ନେଇନାହାନ୍ତି। ମୋ ପାଖକୁ ଆସିଲେ, ପରିବା ପତ୍ର ସରିଯାଇଛି ବୋଲି।
କାଲି ମାନେ ସୋମବାର କହିବେ?
ମଣ୍ଡେ।
ମଣ୍ଡେ କହିବେ।
ଦେଖନ୍ତୁ, ବହୁତ ସାରା ପରିବା ମୋର ଯେଉଁ ପୁଚୁକା କରିଦେଇଥିଲେ ଆମର ଶ୍ୱଶୁର ସର୍ଫ ପାଣି ପକେଇକି, ତ ସେଥି ଯୋଗୁରୁ ସବୁ ପୁଚୁକା ହେଇ ମୋ ପାଖରେ ଆଉ କିଛି ସାମାନ ନାହିଁ। ଦିନେଶ ବାପା ତ କାଲି ଆସିଥିଲେ।
ଖରାପ ଭାଷା।
କ'ଣ କହିଲେ ତମକୁ?
ତାଙ୍କେ ଭିତରକୁ ଯିବାକୁ ଚାହୁଁଥିଲେ, ଭିତରକୁ ଗଲେ। ଭିତରକୁ ଯାଇକି ମୋତେ କହିଲେ କି ତାଙ୍କର ଯେଉଁ ପୁଅ ଅଛି, ତାଙ୍କ ପୁଅ ନାହିଁ, ତାଙ୍କ ୱାଇଫ୍ ଯିଏ ଅଛି, ତାଙ୍କ ୱାଇଫ୍ ନାହିଁ। ତ ମୁଁ କହିଲି ହଉ, ମୋତେ ନିଜର ଭାବିକି ମୋତେ ଏଇ ଜାଗାଟା ଖୋଲିଦିଅ, ମୁଁ ସେଇଠି ବର୍ଷା ଫର୍ଷା ହେଉଛି, ମୁଁ ସେଇଠି ବସିବି ବୋଲି।
ଖରାପ
କୋଉଠି? ବାରଣ୍ଡାରେ? ବାରଣ୍ଡା ଘରଟା ଯୋଉ।
କହିଲାକୁ ତାଙ୍କେ କହିଲେ, କାହିଁ ଏଇଠି ବସିଛୁ, ବର୍ଷା ଏତେ ହେଉଛି, ପଳେଇ ଯା ହେଲେ। ମୁଁ କହିଲି କି ଦେଖନ୍ତୁ, ଆପଣ ପୁଅକୁ ଡାକିଦିଅ, ବାପାର ପରିଚୟଟା ଯଦି ଦେଇଦେବେ, ମୁଁ ଏଠୁ ଉଠିକି ପଳେଇଯିବି। ଆଉ ଏତିକି ସେତିକି କଥା ହେଇକି ତାଙ୍କେ
ଆଉ କ'ଣ ତମ ଗ୍ୟାରେଜ ରୁମ୍ କ'ଣ କଥା କ'ଣ କହିଲେ?
ନାଇଁ, ଏଇ ରୁମ୍ଟା, ହଁ, ଏଇ ଯୋଉ ଗ୍ୟାରେଜ ଅଛି।
କୋଉଟା, ଏଇଟା?
ହଁ, ଏଇ ଗ୍ୟାରେଜଟାରେ ତାଙ୍କେ ରହିବି ବୋଲି କହିଲେ।
ଏଇଟା?
ହଁ, ତାଙ୍କେ ଧାରଣାରେ ପୁଣି ବସିବେ।
କୋଉଟା, ଏଇ ଗ୍ୟାରେଜଟା?
ହଁ, ଏଇ ଯୋଉ ଆଗରେ।
କିଏ ଧାରଣାରେ ବସିବ?
ମୋ ଶ୍ୱଶୁର।
ହଁ, ତାଙ୍କ ପସନ୍ଦ, ଏଇଠି ଆମେ ବସୁ।
ସିଏ ଧାରଣାରେ ବସିବେ?
ହଁ।
କେବେଠୁ କ'ଣ କହୁଛନ୍ତି?
ସେଇଟା ମୁଁ ଜାଣିନି। ପୋଲିସ ପ୍ରୋଟେକ୍ସନକୁ କହୁଥିଲେ, କଥା ହଉଥିଲେ କି ତାଙ୍କେ ପୁଣି ସେଠି ବସିବେ, ତାଙ୍କେ ଗୋଟେ ରାତିରେ ଆସିକି ଧାରଣା ଦେବେ।
କାହା ଏଗେନଷ୍ଟରେ? କାହା ଏଗେନଷ୍ଟରେ?
ମୁଁ ଜାଣିନି କାହା ଏଗେନଷ୍ଟ। ତାଙ୍କେ ପୁଣି ସେଇଠି ବସିବେ, ମୁଁ ଏଇଠି ବସିବି। ମୁଁ କହିଲି, ଭଲ କଥା, କେବେ ଆସିବ ବୋଲି ମୁଁ କହିଲି, ସାର୍ଙ୍କୁ ପଚାର ବୋଲି କହିଲି। ଯେଉଁ ପୋଲିସ ପ୍ରୋଟେକ୍ସନ୍ ସାର୍ ଥିଲେ, ମୁଁ କହିଲି ତାଙ୍କୁ ପଚାର କେବେ ଆସିକି ଧାରଣାରେ ବସିବେ। ହଉ, ବସନ୍ତୁ, ଭଲ କଥା।
କାଲି ପ୍ରମିଳା ମା ଯାଇଥିଲେ ଭୁବନେଶ୍ୱର, କ'ଣ ହେଲା, କ'ଣ କହିଲେ କ'ଣ ତମକୁ?
ଦେଖନ୍ତୁ, ପ୍ରମିଳା ମା ତ ମୋ ପାଇଁ ଯାଇଥିଲେ ସରପ୍ରାଇଜ୍ ନ୍ୟୁଜ୍ ଆଣିବା ପାଇଁ। ଯେହେତୁ ଏବେ ତ ଦେଖୁଛନ୍ତି ବହୁତ ଖରା ହେଉଛି, ତାଙ୍କେ ଏବେ ହିଁ ଭୁବନେଶ୍ୱରରେ ଏବେ ପହଞ୍ଚିଛନ୍ତି। ଆଉ ଯେହେତୁ କାଲି ଆସିଲେ, ତାଙ୍କେ ଆପଣଙ୍କୁ ଜଣେଇବେ କ'ଣ କ'ଣ ମୋ ପାଇଁ ଲେଟର୍ କରିଛନ୍ତି, କାହା ସାଙ୍ଗେ କଥା ହେଇଛନ୍ତି, କ'ଣ କରୁଛନ୍ତି କାଲି।
ତମ ତ କିଛି କଥା ହେଇନାହାନ୍ତି?
କିଏ?
ପ୍ରମିଳା ମା।
ପ୍ରମିଳା ମା ତ ସରପ୍ରାଇଜ୍ ଦେବି ବୋଲି କହିଛନ୍ତି ପରା। ସରପ୍ରାଇଜ୍ ମିନ୍ସ ଗୋଟେ ଖୁସି କଥାଟା, ସେଟା କି ମାନେ କାହାକୁ ଜଣେଇ ନଥିବେ, ସେଇଟା ସରପ୍ରାଇଜ୍ କାଲିକି ଦେବି ବୋଲି ମୋତେ କହିଛନ୍ତି। ଆଜି ତ ପହଞ୍ଚିଛନ୍ତି, ତାଙ୍କର ବି ଆପଣ ଦେଖୁଥିବେ, ତାଙ୍କେ ରେଷ୍ଟ ବି ନେଇନାହାନ୍ତି। ମୋ ପାଖକୁ ଆସିଲେ, ପରିବା ପତ୍ର ସରିଯାଇଛି ବୋଲି।
କାଲି ମାନେ ସୋମବାର କହିବେ?
ମଣ୍ଡେ।
ମଣ୍ଡେ କହିବେ।
ଦେଖନ୍ତୁ, ବହୁତ ସାରା ପରିବା ମୋର ଯେଉଁ ପୁଚୁକା କରିଦେଇଥିଲେ ଆମର ଶ୍ୱଶୁର ସର୍ଫ ପାଣି ପକେଇକି, ତ ସେଥି ଯୋଗୁରୁ ସବୁ ପୁଚୁକା ହେଇ ମୋ ପାଖରେ ଆଉ କିଛି ସାମାନ।